ଲକ୍ଷ୍ନୌକୁ ୫ ୱିକେଟରେ ହରାଇଲା ସିଏସ୍କେ। ତେବେ ସୂଚନା ଅନୁସାରେ ଚେନ୍ନାଇ ସୁପର କିଙ୍ଗସର ଦମଦାର ବିଜୟ। ଲକ୍ଷ୍ନୌକୁ ୫ ୱିକେଟରେ କଲା ପରାସ୍ତ। 204 ରନର ବିଜୟ ଲକ୍ଷ୍ୟ ରହିଥିବା ବେଳେ 4 ବଲ୍ ବାକି ଥାଇ ଜିତି ନେଇଛି ଗାଏକ୍ୱାଡ ବାହିନୀ। ଚେନ୍ନାଇ ପକ୍ଷରୁ ଉର୍ଭିଲ ପଟେଲ 23 ବଲରୁ 65 ରନ୍ କରିଛନ୍ତି। 204 ରନର ଲକ୍ଷ୍ୟକୁ ପିଛା କରୁଥିବା ବେଳେ ଚେନ୍ନାଇର ଦୁଇ ଓପନର ସାମସନ ଏବଂ ଗାଏକ୍ୱାଡ ଭଲ ଆରମ୍ଭ କରିଥିଲେ। ସାମସନ 28 ରନ୍ କରିଥିବା ବେଳେ ଗାଏକ୍ୱାଡ 42 ରନ୍ କରିଛନ୍ତି। ପରେ କାର୍ତ୍ତିକ ଶର୍ମା 20 ରନ୍ କରିଥିଲେ। ୟଶ ଦୁବେ 7 ବଲରୁ 15 ରନ୍ କରିଥିବା ବେଳେ ପ୍ରଶାନ୍ତ ବୀର 12 ବଲରୁ 18 ରନ୍ କରିଛନ୍ତି। ସେପଟେ ଲକ୍ଷ୍ନୌ ପକ୍ଷରୁ ଶେହବାଜ ଅହମ୍ମଦ ଏବଂ ଦିଗ୍‌ଭେଶ ରାଠି ଦୁଇଟି ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ସାମି ୱିକେଟ୍ ନେଇପାରି ନାହାନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଚେନ୍ନାଇ। ଲକ୍ଷ୍ନୌକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। 8 ୱିକେଟ୍ ବିନିମୟରେ 203 ରନ୍ କରିଥିଲା ରିଷଭ ପନ୍ତ ବାହିନୀ। ଦଳ ପକ୍ଷରୁ ଇଂଲିଶ ସର୍ବାଧିକ 33 ବଲରୁ 85 ରନ୍ କରିବାରେ ସକ୍ଷମ ହୋଇଥିଲେ। ସେପଟେ ଚେନ୍ନାଇ ପକ୍ଷରୁ ଓଭରଟନ 3 ୱିକେଟ୍ ନେଇଥିଲେ। ଲକ୍ଷ୍ନୌର ବାକି ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ପୁରନ 1, ପନ୍ତ 15, ଆକ୍ରମ 6 ଏବଂ ରଘୁବଂଶୀ 18 ରନ୍ କରିଥିଲେ। ପରେ ଶେଷ ଓଭରଗୁଡ଼ିକରେ ବଡ଼ ବଡ଼ ସଟ୍ ଖେଳିଥିଲେ। ସେ 25 ବଲରୁ 43 ରନ୍ କରିଥିଲେ। ବାକି ବ୍ୟାଟ୍ସମ୍ୟାନ୍ ବଡ଼ ପାଳି ଖେଳିବାରେ ବିଫଳ ହୋଇଥିଲେ। ସେପଟେ ଚେନ୍ନାଇ ପକ୍ଷରୁ କମ୍ବୋଜ 2 ଏବଂ ନୁର ଅହମ୍ମଦ ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଥିଲେ।